କରୋନାକୁ ନେଇ ଦାନ ସହାୟତା କେତେ କେତେ ମହିଳା ଓ ଯୁବ ସଂଗଠନ ଅସହାୟ, ନିଃସହାୟ, ଗରିବ, ଅନାଥ ଦାଦନମାନଙ୍କୁ ଏବେ ବାଣ୍ଟୁଥିବାର ନଜରକୁ ଆସୁଛି। ଏମିତି ବି ଲୋକ ଅଛନ୍ତି, ବଞ୍ଚିକି ବି ପ୍ରତ୍ୟେକ ମୁହୂର୍ତ୍ତରେ ଏମାନେ ଦୁଃଖ ଦୁର୍ଦ୍ଦଶା ସହ ଲଢ଼େଇ କରୁଛନ୍ତି। ଗୋଡ଼, ହାତ, ଆଖି, କାନ, ନାକ, ପାଟି ସବୁ ଅଛି, ହେଲେ ବି ଅସହାୟ। ପହଞ୍ଚି ପାରୁନି ସରକାରୀ ସହାୟତା, ପହଞ୍ଚି ପାରୁନି ବଡ଼ ବଡ଼ିଆ ବାବୁମାନଙ୍କର ଦାନର 1%। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତ ଦକ୍ଷିଣ କୂଳ ଗ୍ରାମରେ। ଏକ ଛୋଟ ମୋଟ ବ୍ୟବସାୟ କରି ସାତ ପ୍ରାଣୀ କୁଟୁମ୍ବଙ୍କ ପ୍ରତିପୋଷଣ କରୁଥିଲେ। ଦୀର୍ଘ 10 ମାସ ତଳେ ଦୁର୍ଘଟଣା ପୋଛି ନେଇଯାଇଥିଲା ତାଙ୍କର ସବୁ ସୁଖ।
ପରିଚୟ?
ପ୍ରକାଶ ଚନ୍ଦ୍ର ସାହୁ।
କ'ଣ ହେଇଛି?
ଆକ୍ସିଡେଣ୍ଟ ହେଇଥିଲା।
କେତେ ବର୍ଷ ହେଲାଣି?
ହେଇଗଲାଣି 10 ମାସ, 11 ମାସ ହେଇଗଲାଣି।
ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ମିଳିନି?
କିଛି ମିଳିନି।
କ'ଣ ଚାହୁଁଛନ୍ତି?
ସରକାରଙ୍କ ତରଫରୁ କିଛି ସାହାଯ୍ୟ ଆଉ ମାଆଙ୍କର ଭତ୍ତା।
କ'ଣ କେମିତି ଚଳୁଛନ୍ତି ଆପଣ?
ଚାଉଳରେ ଆମେ ଯାହା ଦୁଃଖ କଷ୍ଟ ଚଳୁଛୁ ଆଉ।
ସୂଚନା ମୁତାବକ, ଦୁର୍ଘଟଣାରେ ମେରୁଦଣ୍ଡରେ ଗଭୀର ଆଘାତ ଲାଗିବାରୁ ପ୍ରକାଶ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ମିଳୁଥିବା ରାସନ କାର୍ଡ ଚାଉଳ ଓ ବୁଢ଼ା ବାପାର 500 ଟଙ୍କା ଭତ୍ତାରେ ଚାଲିବାକୁ ପଡୁଛି ପୂରା ପରିବାରକୁ। ବନ୍ଧୁବାନ୍ଧବ ଓ ସାଙ୍ଗସାଥୀମାନଙ୍କ ଭିତରୁ ପ୍ରତ୍ୟେକ ମାସରେ ପ୍ରକାଶଙ୍କୁ କିଛି ସହାୟତା ପ୍ରଦାନ କରିଥାନ୍ତି। କରୋନା ମହାମାରୀ ଆସିବା ପରେ ସରକାରଙ୍କର ଲକଡାଉନ ବ୍ୟବସ୍ଥା ବଳରେ ଭୋକ ଉପାସରେ କଟୁଛି ପ୍ରକାଶଙ୍କ ପରିବାର।
ନା, ମିହିର ରାୟ। ମୁଁ ହେଉଛି ପ୍ରକାଶ ସାହୁର ବନ୍ଧୁ।
କ'ଣ ହେଇଛି ତାଙ୍କର?
10 ମାସ ହେଇଗଲାଣି ଏ ଦୁର୍ଘଟଣାଟି ଘଟିଥିଲା। ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସମର୍ଥ। ଆଉ ତ ରୋଗ ଯେତେବେଳେ ପଡ଼ିଥିଲା, ଶଯ୍ୟାରେ ପଡ଼ିଥିଲା, ଆମେ ଡାକ୍ତରଖାନା ନେବା ପାଇଁ ବି ତା ପାଖରେ ସେତେ ଅର୍ଥ ନଥିଲା। ଏ ବନ୍ଧୁ ଆଉ ସାଙ୍ଗସାଥିମାନେ ଆମେ ସହାୟତା କରିକିଣି ତାଙ୍କୁ ଚିକିତ୍ସା ଚାଲିଛି। ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିଲା ନାହିଁ। ଆମେ ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ରିଲିଫ୍ ଫଣ୍ଡ ଟଙ୍କା ପାଇଁ ଯାଇକି ଆବେଦନ କଲା ମଧ୍ୟ କିଛି ଏପର୍ଯ୍ୟନ୍ତ ସୁଫଳ ମିଳି ନାହିଁ। ଯାହା କିଛି ବନ୍ଧୁମାନେ ଆଉ ସାଙ୍ଗମାନେ ସହାୟତା କରୁଥିଲେ, ଯେଉଁ ଯେବେଠୁ ଏ କରୋନା ମହାମାରୀ ଆସିଛି, ଲକଡାଉନ୍ ହେଇଛି, କେହି ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି। ସେ ସାଙ୍ଗଟି ଆମର ବହୁତ ଅସୁବିଧାରେ ଚଳୁଛି। ମୁଁ କୌଣସି ସରକାରୀ ସଂସ୍ଥା କିମ୍ବା ବେସରକାରୀ ସଂସ୍ଥାକୁ ଅନୁରୋଧ କରିବି, ଯଦି ଏ ମୋର ବନ୍ଧୁ ପ୍ରକାଶକୁ କିଛି ସାହାଯ୍ୟ କରନ୍ତି, ତାମାନେ ଭଗବାନ ତାଙ୍କୁ ସେମାନଙ୍କୁ ସହାୟ ହେବେ, ଆଶୀର୍ବାଦ କରିବେ।
ବାରମ୍ବାର ପ୍ରଶାସନ ନିକଟରେ ସହାୟତା ପାଇଁ ନିବେଦନ କରୁଥିଲେ ମଧ୍ୟ ପ୍ରଶାସନର ନଜର ପଡ଼ିନି ପ୍ରକାଶଙ୍କ ଉପରେ। ଏମିତି ବି ନିଜ 65 ବର୍ଷୀୟ ବୁଢ଼ୀ ମାକୁ ବାର୍ଦ୍ଧକ୍ୟ ଭତ୍ତାଟିଏ ବି ମିଳୁନାହିଁ।
ଆପଣଙ୍କ ପରିଚୟ?
ହେମଲତା ସାହୁ।
ଘର?
ଘର ଦକ୍ଷିଣକୂଳ।
କ'ଣ ହେଇଛି?
ଆଉ ପୁଅ ଏମିତି ସେଣ୍ଟରରେ ପଡ଼ିକି ଆମେ ଭାରି ହଇରାଣ ଅବସ୍ଥା ହେଉଛି, ଆଉ କ'ଣ କରିବୁ?
କ'ଣ ଚାହୁଁଛନ୍ତି?
ସରକାରକୁ କିଛି ସାହାଯ୍ୟ ମାଗୁଛୁ ଆଉ।
ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।